ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ରଘୁନାଥପୁର ବଜାର ପରିକ୍ରମା କରିଥିବା ବେଳେ ରଘୁନାଥପୁର ବିଜେପି କାର୍ଯ୍ୟାଳୟକୁ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର ଉଦ୍ଘାଟନ କରିଥିଲେ। ଏହାପରେ ରଘୁନାଥପୁର ବ୍ଲକ ଏକ ଘରୋଇ ମଣ୍ଡପ ପରିସରରେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତିଙ୍କ ସମେତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ମିଶିଥିଲେ। ଆଗାମୀ ଦିନରେ ଆହୁରି ଅନେକ କର୍ମୀ ବିଜେପିରେ ସାମିଲ ହେବେ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ହେଉଛି ରଘୁନାଥପୁର ବ୍ଲକଟା ହେଉଛି ସେ ସେଣ୍ଟର ପ୍ଲେସ୍, କାହିଁକିନା ସେପଟେ ତିର୍ତ୍ତୋଲ ରହିଲା, ଏପଟେ ବିରିଡ଼ି ରହିଲା। ତେଣୁ ରଘୁନାଥପୁରକୁ ଆମେ ସବୁବେଳେ ଯେହେତୁ ସେଣ୍ଟର ପ୍ଲେସ୍, ତେଣୁ ରଘୁନାଥପୁରରେ ସେଇଥିପାଇଁ ବସିବା ପାଇଁ ଆମର ସଦସ୍ୟମାନେ ଆସିବା ପାଇଁ ଟିକେ ସୁବିଧା ହେବ। ତେଣୁ କମ୍ୟୁନିକେସନ୍ ଭଲ, ତେଣୁ ଏଠି ଜାଗା ମଧ୍ୟ ଭଲ ଅଛି, ତେଣୁ ପ୍ରଶସ୍ତ, ତେଣୁ ଏଇ ଜାଗାରେ ଚୁଜ୍ କରାଗଲା ଏବଂ ଏଇ ଜାଗାରେ କରାହେଉଛି। ସଦସ୍ୟତା ଆମର ଅଭିଯାନ ଥିଲା ଦୁଇ ପ୍ରକାର ସଦସ୍ୟ, ଗୋଟେ ହେଉଛି ପ୍ରାଥମିକ ସଦସ୍ୟ, ଆଉ ଗୋଟେ ହେଉଛି ଆକ୍ଟିଭ ମେମ୍ବର। ଆକ୍ଟିଭ ମେମ୍ବର ଆଉ ପ୍ରାଇମେରୀ ମେମ୍ବର ଭିତରେ ଡିଫରେନ୍ସ ହେଲା, ମୁଁ ଖାଲି ମେମ୍ବର ହେଇଗଲି, ମୁଁ ଆଉ 50 ଜଣଙ୍କୁ ମେମ୍ବର କଲି, ସିଏ ହେଉଛି ଆକ୍ଟିଭ ମେମ୍ବର। ଯିଏ ପ୍ରାଇମେରୀ ମେମ୍ବର ସେ ଖାଲି ଜଣେ ହେଲା। ତେଣୁ ପ୍ରାଇମେରୀ ମେମ୍ବର ଆଉ ଆକ୍ଟିଭ ମେମ୍ବର ଭିତରେ ଡିଫରେନ୍ସ ହେଉଛି ଏତିକି। ତେଣୁ ଯେଉଁ ସଦସ୍ୟତା ଅଭିଯାନରେ ଯେଉଁ କାର୍ଯ୍ୟକ୍ରମ ମୋଦି ସରକାର ନେଇଛନ୍ତି, ଇଏ ସାରା ଭାରତବର୍ଷରେ ଏଇଟା ଲାଗୁ ହେଉଛି। ମଣ୍ଡଳ, ଶକ୍ତି କେନ୍ଦ୍ର, ବୁଥ୍, ଏସବୁ ଗୁଡ଼ିକ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ କୋଡ୍। ତେଣୁ ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଏଇଟା କେବଳ ରଘୁନାଥପୁରରେ ହେଉନାହିଁ, ସାରା ଓଡ଼ିଶାରେ ସକ୍ରିୟ ସଦସ୍ୟ କାର୍ଯ୍ୟକର୍ତ୍ତା ସମାବେଶ ହେଉଛି। ଭାରତୀୟ ଜନତା ପାର୍ଟିରେ ଦୁଇ କାଟାଗୋରୀର ସଦସ୍ୟ ଥାନ୍ତି, ଗୋଟେ ପ୍ରାଥମିକ ସଦସ୍ୟ, ଗୋଟେ ସକ୍ରିୟ ସଦସ୍ୟ। ତେଣୁ ସକ୍ରିୟ ସଦସ୍ୟମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି। ସେଇ ପ୍ରକ୍ରିୟାରେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକର୍ତ୍ତା ସମ୍ମିଳନୀ ରଘୁନାଥପୁରଠାରେ ହେଉଛି। କାର୍ଯ୍ୟକର୍ତ୍ତାମାନଙ୍କୁ, ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ଆହୁରି ଅଧିକ ସକ୍ରିୟ କରି ନେତୃତ୍ୱର ବିକାଶ କରାଇବା, ବିଶେଷ କରି ନିର୍ଦ୍ଦିଷ୍ଟ ଦୁଇ ତିନିଟା ବିଷୟରେ ସେମାନଙ୍କର ଜ୍ଞାନକୁ ବଢ଼ାଇବା, ମୋଦିଜୀଙ୍କର ସରକାର କେମିତି ପ୍ରତି ମୁହୂର୍ତ୍ତରେ ଧାଡ଼ିର ଶେଷରେ ଠିଆ ହୋଇଥିବା ମଣିଷର ଉନ୍ନତି କଳ୍ପେ ଚେଷ୍ଟିତ, ଚିନ୍ତିତ ଏବଂ ଦେଶକୁ କେମିତି ବିଶ୍ୱଗୁରୁ କରାଇବା ପ୍ରକ୍ରିୟାରେ ଅଛନ୍ତି, ସେ ପ୍ରସଙ୍ଗରେ ହେଉ କିମ୍ବା ସଂଗଠନର ଅଭିବୃଦ୍ଧିକୁ ନେଇ ହେଉ ବା ସରକାରର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ପହଞ୍ଚାଇବା ପାଇଁ ହେଉ, ଏସବୁ ଦିଗକୁ ଦୃଷ୍ଟିରେ ରଖି ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।